ଆମ ସହିତ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆପଣ ବି ଉପସ୍ଥିତ ରହିଥିଲେ ଆଜିର ଘଟଣାରେ, ଯେତେବେଳେ ଏ ଘଟଣାଟି ଘଟିଲା, ଏ ଯୁବକମାନେ ଯେଉଁଭଳି ଭାବରେ ଡେଇଁଲେ।
ସେ ଘଟଣା ସମ୍ପର୍କ ଯେତେବେଳେ ଘଟିଲା, ମୁଁ ସେତେବେଳେ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଜଗନ୍ନାଥଙ୍କ ଆଶୀର୍ବାଦରୁ କୌଣସି ଲୋକ କିଛି କରିନାହାନ୍ତି। ସାହସିକତାର ସହିତ ସାଂସଦ ମାନେ ସେ ଦୁଇ ବ୍ୟକ୍ତିଙ୍କୁ କାବୁ କଲେ। ଜଣେ ଗ୍ୟାଲେରୀ ଉପରୁ ତଳକୁ ହଠାତ୍ ଡେଇଁଲା, ଆଉ ଜଣେ ରେଲିଂ ଧରିକିରି ଓହ୍ଲେଇଲା। ହଠାତ୍ କରି ସେ ଚୌକି ଉପରେ ଯେତେବେଳେ ବୁଲାବୁଲି କଲେ, ସେତେବେଳେ ସାଂସଦ ମାନେ ସାହସିକତାର ପରିଚୟ ଦେଇକିରି ସେମାନଙ୍କୁ କାବୁ କରେଇଲେ। ଆଉ ଯୋଉ ଲୋକ ମାନେ ଯୋଉ କିଛି ଗ୍ୟାସ ଛାଡୁଥିଲା, ସେଟା ପ୍ରିଲିମିନାରୀ, ଆଜି ବାଚସ୍ପତି କହୁଥିଲେ ପ୍ରିଲିମିନାରୀ ସେଟା ହଉଛି ତଦନ୍ତ କରିବା ପାଇଁ ଗୋଟେ ସୁବିଧାଜନକ ବୋଲି ସେ କରିକିରି ପଳେଇଲା। କିନ୍ତୁ ଏଟା ପ୍ରାରମ୍ଭିକ, ତଥାପି ତଦନ୍ତ ବର୍ତ୍ତମାନ ଅଦ୍ୟାବଧି ଚାଲିଛି, ସମ୍ପୂର୍ଣ୍ଣ ଆସିବ। କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ। ଆଜିର ଦିନରେ ଏଭଳି ଘଟଣା ଘଟିବା, ଅତୀତରେ ଏଭଳି ପୁରୁଣା ପାର୍ଲାମେଣ୍ଟରେ ଆକ୍ରମଣ ହେଇଥିଲା, କିନ୍ତୁ ସେ ଆକ୍ରମଣ ଆଉ ଆଜିର ଆକ୍ରମଣ ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ ଥିଲା। କିନ୍ତୁ ସେମାନେ କିଛି ଅନ୍ୟମାନଙ୍କର କ୍ଷତି କରିପାରିଲେନି, ବରଂ ସେମାନଙ୍କର କ୍ଷତି ହେଲା। ସେମାନେ ସାଂସଦ ମାନଙ୍କ ଦ୍ୱାରା ଅଟକିଲେ ଏବଂ ବର୍ତ୍ତମାନ ପୋଲିସ ହେଫାଜତକୁ ପଠେଇ ଦିଆଯାଇଛି।
ବିଲକୁଲ, ଅତ୍ୟନ୍ତ ସାହସିକତାର ସହିତ ସାଂସଦ ମାନେ ତାଙ୍କୁ ଅଟକେଇଥିଲେ ଏବଂ ତାପରେ ପୋଲିସର ଜିମା ଦିଆଗଲା। ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ସାହୁ ଯେ ଏମାନେ ପୂର୍ବରୁ ଆସିକି ରେକି କରିଛନ୍ତି, ଦେଖିଛନ୍ତି ସେମାନେ କୋଉଠୁ ବସିବେ, କେମିତି ଗ୍ୟାସ୍ ବାହାର କରିବେ, କେମିତି ନେବେ ଗ୍ୟାସ୍ ଭିତରକୁ। ଏ ପୁରା ପ୍ରି ପ୍ଲାନ୍ ବୋଲି ଆପଣଙ୍କୁ ଲାଗୁନି କି?
ପ୍ରି ପ୍ଲାନ୍ଡ ନ ହେଇଥିଲେ ମଧ୍ୟ କିଛି ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ସୁରକ୍ଷା ବଳକୁ ଅତିକ୍ରମ କରି ଯିବାଟା, ଆମେ ସାଂସଦ ମାନଙ୍କର ଫଟୋ ଯଦି ନ ଉଠିଲା କ୍ୟାମେରାରେ ତାହେଲେ ଆମକୁ ଛାଡୁନାହାନ୍ତି। କିନ୍ତୁ ସେମାନେ କିଭଳି ଭାବରେ ପ୍ରବେଶ କଲେ ସେଟା ଗୋଟେ ତଦନ୍ତ ପରିସରଭୁକ୍ତ ଯେତେବେଳେ କହୁଛନ୍ତି, ତେଣୁ ମୁଁ ସେ ବାବଦରେ ଅଧିକ ତଥ୍ୟଟା ଦେବା ଠିକ ହେବ ନାହିଁ ମୋ ମତଲବରେ। ତଦନ୍ତ ସାପେକ୍ଷ, କିନ୍ତୁ ଘଟଣା ଦୁର୍ଭାଗ୍ୟଜନକ।
ବିଲକୁଲ, ଇଏ ଘଟଣା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ଜଣେ ମହିଳା ବି ଏଥିରେ ସାମିଲ ରହିଛନ୍ତି, ଅର୍ଥାତ୍ ଦୁଇ ଯୁବକ ଭିତରେ ଏବଂ ଜଣେ ମହିଳା ବାହାରେ ରହିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ସାଂସଦ ମାନେ ଯେତେବେଳେ ତାଙ୍କୁ ଧରିଲେ, ସେତେବେଳେ ସେମାନେ ରାଷ୍ଟ୍ର ବିରୋଧୀ ନାରା ବି ଦଉଥିଲେ, ଅର୍ଥାତ୍ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, that two ବି ଶୂନ୍ୟକାଳ ଚାଲିଲା ବେଳେ, ଜିରୋ ଆୱାର ଚାଲିଲା ବେଳେ।
ସେତେବେଳେ ଆମେ ବିଜୁ ଜନତା ଦଳର 3 ଜଣ ସାଂସଦ ଥିଲୁ, ଭର୍ତ୍ତୃହରି ମହତାବ, ମହେଶ ସାହୁ, ମଞ୍ଜୁଲତା ମଣ୍ଡଳ। କିନ୍ତୁ ଘଟଣା ସମ୍ପର୍କ ସବୁ ଜାଣି ସାରିଲା ପରେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ନିନ୍ଦା କରିଛନ୍ତି, ଦୁର୍ଭାଗ୍ୟଜନକ କହିଛନ୍ତି। ତଦନ୍ତ ପରେ ସବୁ କିଛି ଜଣାପଡିବ ଏବଂ the person who is guilty must be punished.
ଇଏ କିନ୍ତୁ ଗୋଟେ ଅପ୍ରତ୍ୟାଶିତ ନିହାତି ଭାବରେ ଥିଲା, ଅନଏକ୍ସପେକ୍ଟେଡ ଥିଲା। କାହିଁକି
ଘଟଣା ନିଶ୍ଚୟ ଅପ୍ରତ୍ୟାଶିତ ଭାବରେ ଗୋଟେ ହଠାତ୍ ବି ତ ମତେ ବୁଝିପାରିଲିନି ପ୍ରଥମେ। ତାପରେ ପ୍ରଥମେ ତ ବୁଝିହେଲାନି, ହଠାତ୍ କିନ୍ତୁ ବସ୍ତା ପଡିଲା ଭଳିଆ ଗୋଟେ ତଳେ ପଡିଲା। ଆମେ ପଛକୁ ଗଲୁ, ଜଷ୍ଟ ଆମର ଦିଟା ଲାଇନ ପଛପଟେ।
ବିଲକୁଲ, ଏମାନେ ଆଜିର ଦିନଟି କ୍ୟୁଁ ଚୁଜ୍ କଲେ କି ଆଜିର ଦିନରେ ଏମାନେ ଏମିତି ହଙ୍ଗାମା କରିବେ ସଂସଦରେ, ଯୋଉଠି କି ଆଜିର ଦିନରେ 2001 ମସିହାରେ ହେଇଥିଲା ସଂସଦ ଉପରେ ଆକ୍ରମଣ?
ଆଜିର ଦିନରେ।
ଏବଂ ସେମାନେ ଆଜିର ଦିନରେ ହିଁ କାଣ୍ଡ ଘଟାଇଛନ୍ତି।
ଭିତରେ ବହୁତ କିଛି ଫରକ ଅଛି ବୋଲି ଅନୁଭବ କରାଯାଉଛି। ଆଉ
ବିଲକୁଲ,
ଘଟଣା
ଏବଂ ତା ପରବର୍ତ୍ତୀ ସମୟରେ ଏମାନଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଏଭଳି ଯେମିତି ଆଉ ନ ହବ, କାହିଁକି ନା ଏବେ ବାଚସ୍ପତି ଓମ୍ ବିର୍ଲାଙ୍କର ବି ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଯେ ସେ ପୁରା ମାତ୍ରାରେ ଜିମ୍ମେଦାର କହୁଛନ୍ତି, କିନ୍ତୁ ଇଏ ପୁରା ଘଟଣାକୁ କୁହନ୍ତୁ।
ତଦନ୍ତ ଚାଲିଛି, ତେଣୁ ତଦନ୍ତ ଜଣାପଡ଼ିଲେ ଜଣାପଡ଼ିବ।
ଓକେ, ଧନ୍ୟବାଦ ଆପଣଙ୍କୁ। ଢେଙ୍କାନାଳ ସାଂସଦ ମହେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ। ତଦନ୍ତ ନିହାତି ଭାବରେ ଏ ଦିଗରେ କରାଯାଉଛି, ତଦନ୍ତ ପରେ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ଏମାନଙ୍କର ପ୍ରକୃତରେ ଇଣ୍ଟେନସନ କ'ଣ ଥିଲା, କେଉଁ ଉଦ୍ଦେଶ୍ୟ ନେଇ ଏମାନେ ଆସିଥିଲେ, ଏମାନେ ସବୁ ଆଟେନସନ ନିଜ ଉପରକୁ ଆଣିବାକୁ ଚାହୁଁଥିଲେ କି? କାହିଁକି ନା ଯେମିତି ଆମ ସହିତ ବି ଆଲୋଚନା କରୁଥିଲେ ସାଂସଦ ସୁରେଶ ପୂଜାରୀ ଯେ କହୁଥିଲେ ଯେ ସବୁ ଗଣମାଧ୍ୟମ ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ ଏ ଖବର ପ୍ରସାରଣ କରୁଛନ୍ତି, କାହିଁକିନା ଏମାନେ ଏଭଳି ଘଟଣା ଘଟାଇଛନ୍ତି। ସଂସଦ ଚାଲୁଥିବା ସମୟରେ, ଜିରୋ ଆୱାର ଚାଲୁଥିବା ସମୟରେ ଏମାନେ ଯେଉଁଭଳି ଭାବରେ ହରକତ କରିଛନ୍ତି, ଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ। ଆଜିର ଦିନରେ, ଆଜିର ଦିନଟି ଯେତେବେଳେ ସମସ୍ତେ ସାଂସଦମାନେ ସଂସଦରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଯେଉଁମାନେ ସୁରକ୍ଷାକର୍ମୀ ରହିଥିଲେ, ଯେଉଁମାନେ ଆକ୍ରମଣରେ ଆତଙ୍କବାଦୀଙ୍କୁ ମାରିଥିଲେ ପ୍ଲସ୍ ନିଜେ ବି ନିହତ ହୋଇଥିଲେ, ସେଇମାନଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଜଣାଯାଇଛି, ସେଇ ଦିନ ସଂସଦରେ, ନୂଆ ସଂସଦ ଭବନରେ ଏଭଳି ଘଟଣା ନିହାତି ଭାବରେ ନିନ୍ଦା କରାଯାଉଛି। ଏବଂ ଇଏ ଯେଉଁ ଦୁଇ ଯୁବକ ରହିଛନ୍ତି, ଇଏ ଦୁଇ ଯୁବକଙ୍କ ପଛରେ ଆଉ କାହାର ହାତ ଅଛି, ଇଏ ନିହାତି ଭାବରେ ତଦନ୍ତ ସାପେକ୍ଷ। କାହା ପ୍ରରୋଚନାରେ ଏମାନେ ଏଭଳି କାଣ୍ଡ ଘଟାଇଲେ ନା ଏମାନେ ନିଜେ ନିଜେ ଆସିଲେ? ଯଦି ନିଜେ ଆସିଲେ, ପୂର୍ବରୁ ଏମାନେ ସଂସଦ ଭବନ ପୂର୍ବରୁ ଆସିଥିଲେ କି? ପୂର୍ବରୁ ସଂସଦ ଭବନ ଆସିକି ଏମାନେ ରେକି କରିଥିଲେ କି? ପ୍ରି ପ୍ଲାନ୍ଡ ୱେରେ ଇଏ ଘଟଣା ଘଟାଇଛନ୍ତି କି? କେଉଁଠି ବସିବେ, କେମିତି ଯିବେ, କେମିତି ଡେଇଁବେ, ୟାର ପ୍ରାକ୍ଟିସ୍ କରିଥିଲେ କି? କାହିଁକିନା 50 ଫୁଟ ତଳୁ ଡେଇଁବା ଇଏ ଗୋଟିଏ ସାଧାରଣ କଥା ନୁହେଁ। ଇଏ ନିହାତି ଭାବରେ ଟ୍ରେଣ୍ଡ, ଏମାନେ ଟ୍ରେଣ୍ଡ ରହିଥିଲେ। ଏମାନେ କୌଣସି ଏଜେନ୍ସିରେ କାମ କରୁଥିଲେ କି ନା ଏମାନଙ୍କର ଆଉ କେଉଁ ଏଜେନ୍ସି ସହିତ ହାତ ରହିଛି, ସମ୍ପର୍କ ରହିଛି? ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି।